ଚାଷୀମାନଙ୍କର ହକ୍ ଲାଗି ତାଙ୍କର ଇନ୍ସୁରାନ୍ସ ଟଙ୍କା ଯେହେତୁ 2023 ଖରିଫର ନାହିଁ ପାଇପାରି, ସେମାନେ ତାର ଦ୍ୱାରା ଗୋଟେ ସାମ୍ୱାଦିକ ସମ୍ମିଳନୀ କରିଛନ୍, କାଣା ଦାବି ରହିଛି?
ଆଜି ଆମର ଗୋଟେ ପ୍ରେସ୍ ମିଟ୍ କରାହେଇଥିଲା କୋଲାବିରା ବ୍ଲକ ସମାସିଂହା ଗ୍ରାମ ପଞ୍ଚାୟତର ଚାଷୀ ଭାଇମାନଙ୍କର ତରଫରୁ। ଆପଣ ଜାଣିଥିବେ, 2023-24ରେ ସେମାନେ ଯେଉଁ ଚାଷ କରିଥିଲେ ଖରିଫ ଚାଷ, କିଛି କାରଣବଶତଃ ତା ସଫଳ ନାଇଁ ହେଇପାରିଥାଏ, ତ ସେମାନେ ଇନ୍ସୁରାନ୍ସର କ୍ଲେମ୍ କରିଥିଲେ। ଆପଣ ସମସ୍ତେ ଜାଣିଥିବେ, ନିୟମ ଅନୁସାରେ ଗୋଟେ ଚାଷୀକେ ନେକ୍ସଟ ଚାଷ କରବାର ଆଗରୁ ତାର ଫସଲ ବୀମାଟା ଦେଇଦେବାର କଥା। କିନ୍ତୁ ଯେତେବେଳେ ନବୀନ ସରକାର ଥିଲେ, ସବୁବେଳେ ଟାଇମ୍ ଟୁ ଟାଇମ୍ ସେ ଫସଲ ବୀମା ତାଙ୍କୁ ମିଳୁଥିଲା। କିଛି ଆର ବର୍ଷ ଯେତେବେଳେ ଆମର 17ଟା ଜିପିର ଡିସ୍ପ୍ୟୁଟ୍ ବି ହେଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ପ୍ରୟାସରେ ଆମର ସବୁ ଜିପିକେ ପଇସା ବି ମିଳିଥିଲା। କିନ୍ତୁ ଇଥର ଯେତେବେଳେ 2023-24ର ସେମାନେ ଇନ୍ସୁରାନ୍ସ କରିଛନ୍ କ୍ଲେମ୍, ଏବେ ପର୍ଯ୍ୟନ୍ତ ତାଙ୍କର ପଇସା ତାଙ୍କୁ ନୁହେଁ ମିଳେ, ଯାହା ଫଳରେ କି ବହୁତ ଚାଷୀଙ୍କୁ ଅର୍ଥ ଫାଇନାନ୍ସିଆଲ କ୍ରାଇସିସ୍ ହଉଛେ, ବହୁତ ଚାଷୀ ହଇରାଣ ହଉଛନ୍। ସେମାନେ ବୁଝି ନାଇଁ ପାରବାର୍ ଯେ ନେକ୍ସଟ ଚାଷ କେନ୍ତା କରିବେ। ତ ଆଜି ଆମେ ସମସ୍ତଙ୍କ ତରଫରୁ ଆମେ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଙ୍କୁ, ମାନ୍ୟବର ଉପମନ୍ତ୍ରୀଙ୍କୁ ଏବଂ ସରକାରକୁ ଆଜି ଆମେ ଦାବି ଜଣାଉଛୁ, ସମସ୍ତଙ୍କର ଆଡ଼ୁ ଆମେ ଆଜି ଲେଟର ବି ଲେଖିଛୁ ଯେ ଯେତେ ଶୀଘ୍ର ହେବା ସବୁ ଚାଷୀ ଭାଇମାନଙ୍କୁ ତାଙ୍କର ଇନ୍ସୁରାନ୍ସ ପଇସାଟା ଦିଆଯାଉ। କିନ୍ତୁ ଯେନ୍ ବଜେଟ୍ ସେମାନେ ବିଧାନସଭାରେ ପ୍ରସ୍ତାବ କରିଛନ୍, ଯେନ୍ ବଜେଟ୍ ଆପଣ ଯଦି ଦେଖିବେ, ଯେନ୍ MSP ଲାଗି ସେମାନେ ବଜେଟ୍ ପ୍ରସ୍ତାବ କରିଛନ୍, ସେ ବଜେଟ୍ ପ୍ରସ୍ତାବରେ 30% ଚାଷୀ ବି ଓଡ଼ିଶା, ମାତ୍ର ଓଡ଼ିଶାରେ 30% ଚାଷୀ ଖାଲି ସେଥିରେ ଉପକୃତ ହେବେ। ବୋଲେ ବାକି ଚାଷୀମାନେ କାହିଁ ଯିବେ? କାଣା 3100 ଧାନ ଖାଲି 30% ଚାଷୀ କାଣା ତାଙ୍କୁ ଖାଲି ଭୋଟ ଦେଇଥିଲେ? ଆମର ଦାବି ଅଛେ, ଆପଣ ଚାଷୀ ଭାଇଙ୍କର ଅସୁବିଧା ସୁବିଧା ବୁଝୁନ୍। ଆମର ଦାବି ଅଛେ ଯେ 3100 ଧାନ ଖାଲି 30% ଚାଷୀକେ ନାହିଁ, 100ରୁ 100 ଚାଷୀକେ ମିଲବାର। ଏଇଟା ଅଧିକାରର କଥା। ଆମେ ଆଶା କରୁଛୁ ଯେ ଆମର ଦାବିକେ ସେମାନେ ନିଶ୍ଚିତ ଭାବରେ ଶୁଣିବେ। ଧନ୍ୟବାଦ।